ମଣିଷ ନୁହନ୍ତି, ସେ ହେଉଛନ୍ତି ଜଣେ ମହାପୁରୁଷ। ଏତେ ଦିନ ପରେ ମୁହଁ ଖୋଲିଲେ ଯୋଗୀରାଜଙ୍କ ପତ୍ନୀ। ଇଏ ଆମ ଘର ନୁହେଁ, ଏ ହେଉଛି ଏକ ସ୍ୱର୍ଗ। ପଥରରେ ପ୍ରାଣ ଭରିଦିଏ କଳାକାରଟିଏ ଏବଂ ଯେତେବେଳେ ସେ କୌଣସି ମୂର୍ତ୍ତି ଆକାରରେ ମନ୍ଦିରରେ ସ୍ଥାପନ କରାଯାଏ, ତାହେଲେ ସେ ପଥର ହୋଇଉଠେ ଭଗବାନ। ସମସ୍ତେ ତାକୁ ପୂଜା କରନ୍ତି। ଆଉ ସେଇ ମୂର୍ତ୍ତିକୁ ଯିଏ ନିଜ ହାତର ଯାଦୁରେ ଜୀବନ ଦାନ ଦେଇଥାଏ, ସିଏ ନିଜକୁ ଧନ୍ୟ ମନେ କରେ। ଆଉ ଯେତେବେଳେ ସେଇ ମୂର୍ତ୍ତି ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରେ, ସେତେବେଳେ ଭାବବିହ୍ୱଳ ହୋଇଉଠେ ସେହି କାରିଗରର ମନ। ହଁ ଆଜ୍ଞା, ଯେତେବେଳେ ରାମଲାଲାଙ୍କ ବିଗ୍ରହ ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ସେତେବେଳେ ଶିଳ୍ପୀଙ୍କ ପୁରା ପରିବାର ଭାବବିହ୍ୱଳ ହୋଇ ଉଠିଛନ୍ତି ଆଉ କହିଛନ୍ତି, ଇଏ ଆମ ଘର ନୁହେଁ, ଇଏ ହେଉଛି ମନ୍ଦିର। ରାମଲାଲା ହେଉଛନ୍ତି ମୋ ସ୍ୱାମୀଙ୍କ ରାମ। ଏମିତି କାହିଁକି କହିଲେ ମୂର୍ତ୍ତିକାର ଯୋଗୀରାଜଙ୍କ ସ୍ତ୍ରୀ? ମୂର୍ତ୍ତିକାର ଅରୁଣ ଯୋଗୀରାଜ, ତାଙ୍କୁ କିଏ ବା ନ ଜାଣେ? ପ୍ରଥମେ ଆଦି ଶଙ୍କରାଚାର୍ଯ୍ୟ, ଏହାପରେ ନେତାଜୀ, ଆଉ ଏବେ ସ୍ୱୟଂ ଶ୍ରୀରାମ। ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ରାମଲାଲାଙ୍କ ବିଗ୍ରହ ନିର୍ମାଣ କରିଥିବା ଯୋଗୀରାଜଙ୍କ କଳାର ଆଉ ଦକ୍ଷତାର ଇଏ ହେଉଛି ଆଉ ଏକ ବଡ଼ ପ୍ରମାଣ। ରାମଲାଲାଙ୍କ ବିଗ୍ରହ ନିର୍ମାଣ କରିଥିବା ବ୍ୟକ୍ତି ଏବେ ଦେଶର ସବୁଠୁ ଚର୍ଚ୍ଚିତ ବ୍ୟକ୍ତି। ତେବେ ଅରୁଣଙ୍କ ପରିବାର 5 ପିଢ଼ି ଧରି ଏମିତି କାରୁକାର୍ଯ୍ୟ କରିଆସୁଥିବା ବେଳେ ଏବେ ଅରୁଣ ଏଭଳି ଏକ କାମ କରିଛନ୍ତି, ଯାହାକୁ ନେଇ ଦେଶ ଓ ବିଦେଶରୁ ତାଙ୍କୁ ବାହବାହ ମିଳୁଛି। ତେବେ ଅରୁଣଙ୍କ ଜେଜେବାପା ମୈସୁର ରାଜବଂଶ ପାଇଁ ପଥରରେ ମୂର୍ତ୍ତି ନିର୍ମାଣ କରୁଥିଲେ। ଅରୁଣ ମୈସୁରର ପ୍ରସିଦ୍ଧ 12 ଫୁଟର ହନୁମାନ ପ୍ରସିଦ୍ଧ ନନ୍ଦୀ ନିର୍ମାଣ କରି ସାରା ଦକ୍ଷିଣ ଭାରତରେ ପ୍ରମୁଖ ମୂର୍ତ୍ତିକାର ଭାବେ ପରିଚୟ ସୃଷ୍ଟି କରିପାରିଥିଲେ। ଏଥିସହିତ ଦିଲ୍ଲୀର ଅମରଜ୍ୟୋତି ପାଖରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତି ବେଳକୁ ସାରା ଦେଶର ପ୍ରମୁଖ ଚେହେରା ଭାବେ ସାମ୍ନାକୁ ଆସିଥିଲେ। ସାରା ଦେଶର ପ୍ରମୁଖ ଚେହେରା ଭାବେ ସାମ୍ନାକୁ ଆସିଥିଲେ ଅରୁଣ ଯୋଗୀରାଜ। ପ୍ରଧାନମନ୍ତ୍ରୀଙ୍କର ସବୁଠାରୁ ପସନ୍ଦର ମୂର୍ତ୍ତି ନିର୍ମାଣ କରି ସେ ପ୍ରଧାନମନ୍ତ୍ରୀଙ୍କର ଅତି ପ୍ରିୟ ହୋଇପାରିଥିଲେ। ଆଉ ଏବେ ତାଙ୍କ ହାତ ତିଆରି ମୂର୍ତ୍ତି ଶ୍ରୀରାମ ମନ୍ଦିରରେ ସ୍ଥାପନା କରାଯିବା ପରେ କର୍ଣ୍ଣାଟକ ଏବଂ ତାଙ୍କ ଘରେ ଖୁସିର ଲହରୀ ଖେଳିଯାଇଛି। ଆଉ ସ୍ୱାମୀଙ୍କର ଏଭଳି ସଫଳତା ପରେ ଅରୁଣ ଯୋଗୀରାଜଙ୍କ ପତ୍ନୀ ମୁହଁ ଖୋଲିଛନ୍ତି। ଆଉ ସେ କହିଛନ୍ତି ଯେ ଏବେ ଆମ ଘରକୁ ସମସ୍ତେ କହୁଛନ୍ତି, ଏହା ଆମ ଘର ନୁହେଁ, ଏ ହେଉଛି ସ୍ୱୟଂ ଏକ ମନ୍ଦିର। ଆଉ ଅରୁଣ ଯୋଗୀରାଜ ହେଉଛନ୍ତି ଜଣେ ସାଧାରଣ ମଣିଷ ନୁହେଁ, ଏ ହେଉଛନ୍ତି ଜଣେ ମହାପୁରୁଷ। ତାଙ୍କ ସ୍ୱାମୀ ରାମଲାଲାଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରି ଏଭଳି ଭାବରେ ସାରା ଦେଶରେ ପ୍ରଶଂସିତ ହେଉଥିବା ବେଳେ ସେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଏହା ସହ ସେ ସ୍ୱାମୀଙ୍କ ସହିତ ଅଯୋଧ୍ୟାକୁ ଯାଇ ରାମଲାଲାଙ୍କର ସେ ଦିବ୍ୟ ରୂପକୁ ଦର୍ଶନ କରିବେ ବୋଲି କହିଛନ୍ତି। ସେପଟେ ଅରୁଣ ଯୋଗୀରାଜ କହିଛନ୍ତି ଯେ ମୁଁ ନିଜେ ଗଢ଼ିଥିବା ମୂର୍ତ୍ତିକୁ ମୁଁ ନିଜେ ଚିହ୍ନି ପାରିଲି ନାହିଁ। ମୋ ଆଖି ସାମ୍ନାରେ ଥିଲେ ବି ତାହା କେମିତି ବଦଳିଗଲା, ତାହା ମୁଁ ନିଜେ ବି ଜାଣିପାରିଲି ନାହିଁ। ବାଳକ ରାମଙ୍କୁ ଗର୍ଭଗୃହରେ ତାଙ୍କ ଆସ୍ଥାନରେ ବସାଇବା ପରେ ଯେବେ ପ୍ରାଣ ପ୍ରତିଷ୍ଠା କରାଗଲା, ସେତେବେଳେ ତାହା ହଠାତ୍ ବଦଳିଗଲା। ତାଙ୍କ ଆଖିର ଠାଣି, ତାଙ୍କ ହସ, ସବୁକିଛି ଯେମିତି ବଦଳି ଯାଇଥିଲା, ଯାହାଫଳରେ ମୁଁ ନିଜେ ତିଆରି କରିଥିବା ମୂର୍ତ୍ତିକୁ ଚିହ୍ନି ପାରିଲି ନାହିଁ। ମୁଁ ନିଜକୁ ବିଶ୍ୱାସ କରିପାରିଲି ନାହିଁ ଯେ ମୁଁ ଗଢ଼ିଥିବା ମୂର୍ତ୍ତି ଏତେ ସୁନ୍ଦର ହେଲା କେମିତି। ସବୁ ସେଇ ରାମଲାଲାଙ୍କ ଲୀଳା।